ଆଜ୍ଞା, ଆପଣଙ୍କ ପରିଚୟ ଆଜ୍ଞା?
ହଁ, ମୋ ନାଁ ଜଗନ୍ନାଥ ପ୍ରସାଦ, ଜିଲ୍ଲା ଯୁବ ସଂଯୋଜକ, ସତ୍ୟସାଇ ସେବା ସଂଗଠନ, ରାୟଗଡ଼ା ଜିଲ୍ଲା।
ଏ ରକ୍ତଦାନ ଶିବିର କ'ଣ ପାଇଁ ଆପଣ କରିଛନ୍ତି?
ଭଗବାନ ଶ୍ରୀ ସତ୍ୟ ସାଇବାବାଙ୍କର 100ତମ ଜନ୍ମଦିବସ ଉପଲକ୍ଷେ ପ୍ୟାନ୍ ଇଣ୍ଡିଆ ବ୍ଲଡ୍ ଡୋନେସନ୍ କାର୍ଯ୍ୟକ୍ରମ ଚାଲିଛି ଏବଂ ସତ୍ୟସାଇ ସେବା ସଂଗଠନ ତରଫରୁ କ୍ରମାଗତ ଭାବରେ ପ୍ରତ୍ୟେକ 6 ମାସକୁ ଥରେ ଆମେ ବ୍ଲଡ୍ ଡୋନେସନ୍ କାର୍ଯ୍ୟକ୍ରମକୁ ଜାରି ରଖିଛୁ, ଯାହାକି ଗ୍ରୀଷ୍ମକାଳରେ ଅମୃତ ବିନ୍ଦୁ ନାମରେ ଏବଂ ଆମର ଶୀତଦିନେ ପ୍ରେମ ସଞ୍ଜୀବନୀ ନାମରେ ନାମିତ ହୋଇ ବ୍ଲଡ୍ ଡୋନେସନ୍ କାର୍ଯ୍ୟକ୍ରମ ଜାରି ରହିଛି। ଉଦ୍ଦେଶ୍ୟ ହେଲା, ପ୍ରତ୍ୟକ୍ଷ ଭାବରେ ହେଉ କିମ୍ବା ପରୋକ୍ଷ ଭାବରେ ହେଉ, ଏକ ଜୀବନର ବଞ୍ଚିବାର ମହତ୍ ଉଦ୍ଦେଶ୍ୟ ନେଇ ସତ୍ୟସାଇ ସେବା ସଂଗଠନ ଏ ସେବା ଜାରି ରଖିଛି। ଭଗବାନଙ୍କ 100ତମ ଜନ୍ମବାର୍ଷିକୀରେ ଏଇ ଯେଉଁ 10 ଦିନିଆ କାର୍ଯ୍ୟକ୍ରମ ରହିଛି, ସେ ମଧ୍ୟରୁ ପ୍ରେମ ସଞ୍ଜୀବନୀ କାର୍ଯ୍ୟକ୍ରମ ଏକ ଅନ୍ୟତମ। ତେଣୁ ସମସ୍ତେ ଉତ୍ସାହ ଆଗ୍ରହ ସହ ଅମ୍ବାଦଳା ଗ୍ରାମ ପଞ୍ଚାୟତରେ ସମସ୍ତେ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ ଶିବିର ଜାରି ରଖିଛି।
ଆଚ୍ଛା, ଇଏ କେତେ ବର୍ଷ ହେଲା ଜାରି ରହିଛି ଆଜ୍ଞା?
ଆଜ୍ଞା?
କେତେ ବର୍ଷ ହେଲା ରକ୍ତଦାନ ଶିବିର ଚାଲିଛି?
ରକ୍ତଦାନ ଶିବିର ପ୍ରାୟତଃ କିଛି ନହେଲେ ବି 6-7 ବର୍ଷ ହେଲା ଚାଲିଛି ଆମର। ଏବଂ ସମସ୍ତଙ୍କର ବିଶ୍ୱାସ, ଆଶା ଯେ ଏଠୁ ରକ୍ତଦାନ ନେଇଗଲା ପରେ ସମସ୍ତଙ୍କର ଜୀବନ ବଞ୍ଚାଇବା ପାଇଁ ଏକ ବୃହତ୍ ଛାୟା ଭାବରେ କାମ ଦେବ।
ଏହି ପରିବେଶରେ ଆପଣ ଅଞ୍ଚଳବାସୀଙ୍କୁ କ'ଣ ବାର୍ତ୍ତା ଦେବେ?
ନିଶ୍ଚିତ ଭାବରେ ଭଗବାନଙ୍କ 100ତମ ଜନ୍ମବାର୍ଷିକୀ ଉପଲକ୍ଷେ, ଯାହାଙ୍କର ବାର୍ତ୍ତା ହେଲା "Love all, serve all, help ever, hurt never", ତ ଏ ବାର୍ତ୍ତାକୁ ନେଇ ସତ୍ୟସାଇ ସେବା ସଂଗଠନ ନିଜ ସେବା ଜାରି ରଖିଛି ଏବଂ ଏ ସେବା ମାଧ୍ୟମରେ ଅନେକ ଗୁଡ଼ିଏ ଲୋକମାନେ ଉପକୃତ ହେଉଛନ୍ତି। ଗତକାଲି ଆମର ମେଡ଼ିକାଲ କ୍ୟାମ୍ପ ଜାରି ରହିଥିଲା। ପାଖାପାଖି 500 ଲୋକ ଖଣ୍ଡେ ଏଠି ଉପକୃତ ହେଇଥିଲେ ବିଭିନ୍ନ ଡକ୍ଟର ମାଧ୍ୟମରେ। ଭଗବାନଙ୍କ 100ତମ ଜନ୍ମବାର୍ଷିକୀରେ ପୁଣି ସମସ୍ତଙ୍କୁ ଆନ୍ତରିକ ସ୍ୱାଗତ ଜଣାଉଛୁ ଏବଂ ଭଗବାନଙ୍କ 100ତମ ଜନ୍ମବାର୍ଷିକୀରେ ଆପଣ ଆସି ଭଗବାନ ଦିବ୍ୟ ଦର୍ଶନ କରନ୍ତୁ।
ଧନ୍ୟବାଦ। ଆପଣଙ୍କ ପରିଚୟ ଆଜ୍ଞା?
ଓମ୍ ଶ୍ରୀ ସାଇରାମ।
ହଁ, ପରିଚୟ ମାଗୁଛନ୍ତି। ହଁ, କହ।
ମୁଁ ସତ୍ୟସାଇ ସେବା ସଂଗଠନର ଜଣେ ସଦସ୍ୟ।
ଏଠି ତ ମୁଁ କହିବି।
ଭଗବାନଙ୍କର 100ତମ ଜନ୍ମବାର୍ଷିକ ଉତ୍ସବ ଉପଲକ୍ଷେ ଆମ ଅମ୍ବାଦଳା ସମିତିରେ, ସତ୍ୟସାଇ ସେବା ସମିତିରେ ଅମୃତ ବିନ୍ଦୁର କାର୍ଯ୍ୟକ୍ରମ ଚାଲିଛି। ବହୁତ ସୁନ୍ଦର ଭାବରେ ଅମ୍ବାଦଳା ଗ୍ରାମବାସୀମାନେ ସମସ୍ତେ ଆସି ସହଯୋଗ କରୁଛନ୍ତି। ସଂଗଠନର ମଧ୍ୟ ବହୁତ ଭାଇ ଭଉଣୀମାନେ ରକ୍ତଦାନ କରୁଛନ୍ତି। ଏ ଉପଲକ୍ଷେ, ଭଗବାନଙ୍କର 100ତମ ଜନ୍ମଦିନ ଉପଲକ୍ଷେ ଏହି କାର୍ଯ୍ୟକ୍ରମ, ଅତି ସୁନ୍ଦର କାର୍ଯ୍ୟକ୍ରମ ଚାଲିଛି। ଆମେମାନେ ବହୁତ ଖୁସି। ଜୟ ସାଇରାମ।
ଆପଣ ଏଇ ପରିବେଶରେ ଆମର ଅଞ୍ଚଳବାସୀଙ୍କୁ କ'ଣ ବାର୍ତ୍ତା ଦେବେ?
ଏହି ବାର୍ତ୍ତା, ରକ୍ତଦାନ ମହତ ଦାନ। ଯଦି ଆମେ ରକ୍ତଦାନ କରିବା, ଜଣଙ୍କର ଜୀବନକୁ ମଧ୍ୟ ଆମେ ବଞ୍ଚେଇ ପାରିବା।
ଧନ୍ୟବାଦ। ନମସ୍କାର, ଆପଣଙ୍କୁ ଜାଗ୍ରତ ଭାରତ ନ୍ୟୁଜ୍ ସ୍ୱାଗତ ଜଣାଉଛି ସାର୍। ଆପଣ ଆଜି ଏଇ ଇଏ ରକ୍ତଦାନ ଶିବିର କ'ଣ ପାଇଁ କରୁଛନ୍ତି ସାର୍?
ଓମ୍ ଶ୍ରୀ ସାଇରାମ। ଭଗବାନ ବାବାଙ୍କର 100ତମ ଜନ୍ମବାର୍ଷିକୀ ଉତ୍ସବ ସାରା ବିଶ୍ୱ ପାଳନ କରୁଛି। ସେହି ଅବସରରେ ଆମ ଅମ୍ବାଦଳା ସମିତି ତରଫରୁ ମଧ୍ୟ ଆମେ 9 ଦିନିଆ କାର୍ଯ୍ୟକ୍ରମ ଗ୍ରହଣ କରୁଛୁ। ସେହି 9 ଦିନିଆ କାର୍ଯ୍ୟକ୍ରମ ମଧ୍ୟରେ ବର୍ତ୍ତମାନ ରକ୍ତଦାନ ଶିବିର ଭଗବାନଙ୍କ 100ତମ ଜନ୍ମ ଉତ୍ସବ ଉପଲକ୍ଷେ ଆମେ ଆୟୋଜନ କରିଛୁ। ଗତକାଲି ଗୋଟେ ମେଡ଼ିକାଲ କ୍ୟାମ୍ପ ହେଇଥିଲା, ମେଗା ମେଡ଼ିକାଲ କ୍ୟାମ୍ପ। ଆଉ ଆସନ୍ତାକାଲିଠାରୁ ମଧ୍ୟ ବିଭିନ୍ନ ସାଂସ୍କୃତିକ, ଆଧ୍ୟାତ୍ମିକ ଏବଂ ସେବାଭିତ୍ତିକ କାର୍ଯ୍ୟକ୍ରମ ରହିଛି। ତା ଭିତରେ ଆଜିକାର ବିଶେଷ କାର୍ଯ୍ୟକ୍ରମ ହେଉଛି ରକ୍ତଦାନ ଶିବିର।
କେତେ ବର୍ଷ ହେଲା ରକ୍ତଦାନ ଶିବିର ହେଉଛି ସାର୍?
ଆଜ୍ଞା?
କେତେ ବର୍ଷ ହେଲା ରକ୍ତଦାନ ଶିବିର ହେଉଛି?
ଆମର ଭଗବାନ ବାବାଙ୍କର ଆଶୀର୍ବାଦରୁ ଦୀର୍ଘ 20 ବର୍ଷ ହେବ ଆମେ ରକ୍ତଦାନ ଶିବିର ଏହି ଅଞ୍ଚଳରେ କରି ଆସୁଛୁ। ଅଞ୍ଚଳର ଉତ୍ସାହୀ ଯୁବକମାନେ ବହୁତ ଆଗ୍ରହ ସହକାରେ ଆମ ରକ୍ତଦାନ ଶିବିରରେ ଭାଗ ନେଉଛନ୍ତି। ଆପଣ ଦେଖନ୍ତୁ, ଟିକେ ବିଳମ୍ବରେ ଆମ ରକ୍ତଦାନ ଶିବିର ଆରମ୍ଭ ହୋଇଛି, ତଥାପି ସାଙ୍ଗେ ସାଙ୍ଗେ ଆମର ଉତ୍ସାହୀ ଯୁବକ ଭାଇ ଭଉଣୀମାନେ ଆଉ ଗାଁର ଗ୍ରାମବାସୀମାନେ ଆସିକି ରକ୍ତଦାନ କରିବାରେ ବ୍ୟସ୍ତ ଅଛନ୍ତି ଏବଂ ସମସ୍ତେ ଖୁସିର ସହିତ ଗୋଟେ ପବିତ୍ର କାର୍ଯ୍ୟ, ପୁଣ୍ୟ କାର୍ଯ୍ୟରେ ଲିପ୍ତ ଅଛନ୍ତି।
ଆପଣ ସାଇ ସଂଗଠନରେ କ'ଣ ଅଛନ୍ତି?
ମୁଁ ସତ୍ୟସାଇ ସଂଗଠନର ଜଣେ ପୁରୁଣା ସେବକ ଅଟେ, ଯେଉଁଠି ଭଗବାନଙ୍କ ଆଶୀର୍ବାଦରୁ ଦୀର୍ଘ 25 ବର୍ଷ ହେବ ମୋତେ ସ୍ୱାମୀ ତାଙ୍କର ପଦ୍ମପାଦକୁ ନେଇଛନ୍ତି, ଯେଉଁଠାରେ ଭଗବାନଙ୍କର କାର୍ଯ୍ୟ, ଆଧ୍ୟାତ୍ମିକ ସେବା ଏବଂ ଶିକ୍ଷା କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ଭାବରେ ମୁଁ ଲିପ୍ତ ରହି ଜଣେ ସାଇ ସେବକ ବୋଲି ମନେ କରୁଛି।
ଧନ୍ୟବାଦ।